ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ପରେ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଆଜି ଭୋଗରାଇ ପଳାସିଆରେ ପୀଡ଼ିତାଙ୍କର ଦଶାହ କର୍ମ ଅନୁଷ୍ଠିତ ହୋଇଛି। ଏଥିରେ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମସିଂହ ଖୁଣ୍ଟିଆ ଯୋଗଦେଇ ପୀଡ଼ିତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିବା ସହିତ 1000 ବୃକ୍ଷ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ। ପରେ ମନ୍ତ୍ରୀ ନିଜେ ଯାଇ ପୀଡ଼ିତାଙ୍କ ପରିବାର ପାଖରେ ପହଞ୍ଚି ଦୀର୍ଘ ସମୟ ଆଲୋଚନା କରିବା ସହିତ ସମବେଦନା ଜଣାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଜଗନ୍ନାଥ ଗିରି।
ପୀଡ଼ିତାଙ୍କର ଏକାଦଶ କର୍ମରେ ଯୋଗ ଦେଇଛନ୍ତି ଆଜି ଆସି ଗଣେଶ ରାମସିଂହ ଖୁଣ୍ଟିଆ, ଜଙ୍ଗଲ ମନ୍ତ୍ରୀ। ମୁଁ ଚିତ୍ର ମଧ୍ୟ ଦେଖେଇବି ଆପଣଙ୍କୁ ଯେ ସିଧାସଳଖ ଭାବରେ ଆପଣ ଦେଖନ୍ତୁ, ସେ ଆସିକି ଯୋଗ ଦେଇଛନ୍ତି ଏବଂ ଯାହାକି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ଯେଉଁ ଜାଗାରେ କି ପୀଡ଼ିତା ପାଠ ପଢ଼ୁଥିଲେ, ଯେ ଦୁଇଟି କଲେଜ ରହିଛି, ସେ ଦୁଇଟି କଲେଜରେ ତାଙ୍କ ଉଦ୍ଦେଶ୍ୟରେ ଯାହାକି ସେ ବୃକ୍ଷରୋପଣ କରିଛନ୍ତି ଏବଂ ତା ସହିତ ଯାହାକି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆଜି ହାତକୁ ନିଆଯାଇଛି।
ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛୁ, ଆଉ କିଛି କହିବିନି। ଯେଉଁମାନେ ରାଜନୀତି କରୁଛନ୍ତି ମୁଁ କହିସାରିଛି, ଏଫଆଇଆର ଦେଇଦିଅ ଆମ ନାଁରେ, ଆଉ କିଛି କହିବିନି। ଏଇଠି ଗଛ ଲଗାଗଲା, ସୌମ୍ୟାଶ୍ରୀ ପାଇଁ ଶ୍ରଦ୍ଧାଞ୍ଜଳି ଦେଲୁ, ତାକୁ ସ୍ମରଣ କଲୁ ତାର, ଆଉ କ'ଣ କାର୍ଯ୍ୟ କହିହେବନି। ମନରେ ଦୁଃଖ ବହୁତ ଅଛି, ବିଚଳିତ ଅଛୁ, ଆଉ କିଛି ମିଡ଼ିଆ ବାଇଟ୍ କରିହେବନି।
ଆପଣ ଦେଖୁଛନ୍ତି, ମୋ ସହିତ ମନ୍ତ୍ରୀ ଅଛନ୍ତି, ଆଲୋଚନା କରିଦେବି। ସାର୍, ଆଜି ଆସିକି ସାର୍ ପହଞ୍ଚିଲେ ତାଙ୍କ ଉଦ୍ଦେଶ୍ୟରେ, ଆପଣ ଆଜି ବୃକ୍ଷରୋପଣ ମଧ୍ୟ କଲେ, ସାର୍ କ'ଣ କହିବେ?
ନିଶ୍ଚିତ ଭାବେ ଦୁଃଖର କଥା, ଯେଉଁଟା ଆମର ସୌମ୍ୟା ଭଉଣୀଙ୍କର ଆଜି ତାଙ୍କର ଫୁନେରାଲ ଡେରେ ମୁଁ ଆସିଥିଲି ଏବଂ ସେଥିରେ ଆପଣ ଦେଖିବେ ଶହ ଶହ ଲୋକ ଏଠି ଜଡ଼ିତ ହେଉଛନ୍ତି। ନିଶ୍ଚିତ ଭାବରେ ଯେଉଁଟା ହେଇଯାଇଛି ସେଟା ତ ଫେରି ଆସିବନି। ଆମେ ଏତିକି ପ୍ରଶାସନ ଏବଂ ଯେଉଁମାନେ ଶାସନ ବ୍ୟବସ୍ଥାରେ ଆମେ ଅଛେ, ଆମର ଦାୟିତ୍ୱ ଠିକ୍ ଟାଇମ୍ରେ ନିଭେଇବେ ଯଦି ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ନ୍ୟାୟ ପାଇବେ। ଆଉ ସେ ଅବସରରେ ଆମେ ଆଜି ଏଠି 1000 ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଲଗେଇବ। ପରିବେଶ ଯେମିତି ସୁସ୍ଥ ରହିବ, ଲୋକମାନଙ୍କର ବିଭିନ୍ନ ପ୍ରକାର ଯେଉଁ ପରିବେଶ ଯେଉଁଟା ଇମ୍ବାଲାନ୍ସ ହେଇକି ଅଛି, ଅସନ୍ତୁଳନ ହେଇକି ଅଛି, ତାକୁ ସନ୍ତୁଳିତ କରିବା ପାଇଁ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଚେଷ୍ଟା କରୁଛି, ବିଧିବଦ୍ଧ ଭାବେ ଚେଷ୍ଟା କରୁଛି। ଆଉ ଆଶା କରିବି ସୌମ୍ୟା ଭଉଣୀଙ୍କର ଅମର ଆତ୍ମା ଶାନ୍ତି ହେଉ।
ଆମେ ଦେଖିଛୁ ଡେ ୱାନ୍ରୁ ସରକାର ପ୍ରାୟ ଘଟଣାକୁ ଗୁରୁତ୍ୱ ସହକାରେ ନେଇଛନ୍ତି, ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି ସାର୍, ବିଶ୍ୱାସ ମଧ୍ୟ ପରିବାରର ଅଛି ସରକାର ଉପରେ ସାର୍।
ଏବଂ ଆମ ସରକାରରେ କୌଣସି ଏଭଳିଆ ଯଦି ଅସାମାଜିକ କାର୍ଯ୍ୟ କରୁଥିବେ, ପ୍ରଶାସନରେ ଥିବା ଲୋକ ହୋଇ କି ବାହାରିଆ ଲୋକ ହୋଇ, କେହି ବଞ୍ଚିବେ ନାହିଁ। ସମସ୍ତଙ୍କୁ କଠୋର କଠୋର ଦଣ୍ଡ ଦିଆହେବ। ଡେ ୱାନ୍ରୁ ଆମେ କହୁଛେ କେହି ବଞ୍ଚିବେନି, ସେ ମୋ ଲୋକ ହେଇଥାଉ କି ଅଲଗା ଲୋକ ହେଇଥାଉ, ସମସ୍ତେ ଆଇନ ଉପରେ କେହି ନାହାନ୍ତି, ହେଲା।
ନିଶ୍ଚିତ ଭାବରେ ଯାହାକି ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି ଯେ ତାଙ୍କ ଘରରେ ଯେଉଁ ତାଙ୍କ ଉଦ୍ଦେଶ୍ୟରେ ଯେଉଁଟାକି ବୃକ୍ଷରୋପଣ କରାଯାଉଥିଲା, ମୁଁ ଆପଣଙ୍କୁ ସୂଚନା ଦେଉଥିଲି। ପୁରା ଆପଣଙ୍କୁ ସିଧାସଳଖ ଭାବରେ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ବାଲେଶ୍ୱର ସାଂସଦ ଏବଂ ମନ୍ତ୍ରୀ ଏବଂ ଯେଉଁ ଇଏ ରହିଛନ୍ତି ଅଭିଳାଷ ପଣ୍ଡା, ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ ଆସିକି ତାଙ୍କ ଘର ସାମ୍ନାରେ ଯାହାକି ବୃକ୍ଷରୋପଣ କରାଯାଉଛି। କାହିଁକି ନା ପୀଡ଼ିତାଙ୍କର ଉଦ୍ଦେଶ୍ୟରେ ଯେଉଁ ଆଜି ତାଙ୍କ କଲେଜ କଥା କୁହନ୍ତୁ, ତାଙ୍କର ଯେଉଁ ସବୁ ଜାଗା ରହିଛି ଘର ସାମ୍ନାରେ, ସେ ଜାଗାରେ ମଧ୍ୟ ବୃକ୍ଷରୋପଣ କରାଯାଇଛି ଏବଂ ଯେଉଁମାନେ କି ପାଠ ପଢ଼ୁଛନ୍ତି, ଅର୍ଥାତ୍ ସେମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ବୃକ୍ଷ ଦିଆଯାଉଛି ଯେ ସେମାନେ କିଭଳି ଭାବରେ ସେମାନେ ମଧ୍ୟ ଲଗାଇବେ। ଏବଂ ଇଏ ଯେଉଁ ଭାବେ ଇଏ ଯେଉଁ କଷ୍ଟ ଆସୁଛି ମନରେ, ତାକୁ ସେ ସ୍ମୃତିକୁ ସାଇତି ରଖିବା ପାଇଁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଆଉ ଗୋଟିଏ କଥା ହେଉଛି, ଯାହାକି ସୂଚନା ଦେଉଥିଲେ, ଯେତେବେଳେ ସରକାର ସମସ୍ତ କିଛି ତଦନ୍ତ କରିଛନ୍ତି, ତାରି ଭିତରେ ପରିବାରର ମଧ୍ୟ ତା ଉପରେ ସରକାରଙ୍କ ଉପରେ ଭରସା ଅଛି ଯେ ଯେଉଁଭଳି ଭାବରେ ସରକାର ଏଇ ଘଟଣାକୁ ଗୁରୁତ୍ୱ ସହକାରେ ନେଇକି ତଦନ୍ତ କରୁଛନ୍ତି, ନିଶ୍ଚିତ ଭାବରେ ସେ ତଦନ୍ତ ପ୍ରକ୍ରିୟା ସରିଲେ ପରିବାରକୁ ହୁଏତ ନ୍ୟାୟ ମିଳିବ। ବାଲେଶ୍ୱର ଭୋଗରାଇରୁ କ୍ୟାମେରାମ୍ୟାନ୍ ଏସ୍ କେ ଗୁଲାମଙ୍କ ସହିତ ଜଗନ୍ନାଥ ଗିରି, ନ୍ୟୁଜ୍ 7।